ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଆରେ ଆସ, ଅଟକି ଗଲେ କାହିଁକି? ଆସ।
ଆର୍ଯ୍ୟ, ଇଏ କ'ଣ ରେ?
ମାମା, ମୁଁ ବାହା ହେଇ ପଡ଼ିଛି।
What?
ହଁ ବାପା, ଇଏ ସଙ୍ଗୀତା, ଆମ ମେଲୋଡି ପାର୍ଟିର ଅର୍ଗାନ ପ୍ଲେୟର ସଞ୍ଜୟର ସ୍ତ୍ରୀ। ସଞ୍ଜୟଟା 3 ମାସ ତଳେ ଗାଡ଼ି ଆକ୍ସିଡେଣ୍ଟ ମରିଗଲା। ସଙ୍ଗୀତା ହାତରୁ ଶଙ୍ଖା ଭାଙ୍ଗିଗଲା, ତା ମଥାରୁ ସିନ୍ଦୁର ଲିଭିଗଲା।
ଆଉ ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ଦେଇ ତାକୁ ବାହା ହେଇ ପଡ଼ିଲୁ ନାହିଁ?
ସଙ୍ଗୀତାର ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ ଅସହାୟ ବିଧବା ସଙ୍ଗୀତା ମଥାରେ ସିନ୍ଦୁର ଦେଇ ମୁଁ କ'ଣ ଭୁଲ କରିଛି?
ନାଇଁ ନାଇଁ, ଭୁଲ କାହିଁକି କରିବୁ? ତୁ ମହାନ କାମଟେ କରିଦେଇଛୁ। ମନୋଜା, ଆଉ ଠିଆ ହେଲ କାହିଁକି? ଯା, ବନ୍ଦାପନା କରି ତମ ବୋହୂକୁ ଘର ଭିତରକୁ ବା ଛଡି ନିଅ। ତମ ପୁଅ ଗୋଟେ ବିଧବାକୁ ବାହା ହେଇ ଆସିଛି ବୋଲି ଛାତିରେ ହାତ ବଢେଇ ଗର୍ବର ସହିତ ସମସ୍ତଙ୍କୁ ଜଣେଇ ଦିଅ। ଯା।
ସଞ୍ଜୟଟା ମରିଗଲା ପରେ ସଙ୍ଗୀତାଟା ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ ବଞ୍ଚେଇ ଆଉ ଥରେ ନୂଆ କରି ବଞ୍ଚିବା ରାହା ଦେଖିବାଟା ମୋର କ'ଣ ଅପରାଧ?
ଆରେ ଏ ବାବା, ଯଦି ସଙ୍ଗୀତାର ସ୍ୱାମୀ ମରିଗଲା ପରେ ତାର ଚଳିବାକୁ ଅସୁବିଧା ହେଲା, ତୁ କିଛି ଅର୍ଥ ସାହାଯ୍ୟ କରିପାରିଥାନ୍ତୁ।
ସାହାଯ୍ୟ କରିଥିଲି ମାମା, ହେଲେ ମୋ ସାହାଯ୍ୟ କରିବାଟାକୁ ଲୋକମାନେ ଖରାପ ଦୃଷ୍ଟିରେ ନେଲେ। ସଙ୍ଗୀତାକୁ ମୋତେ ନେଇ ଖରାପ ମନ୍ତବ୍ୟ ଦେଲେ। ଅପବାଦକୁ ସହି ନପାରି ସଙ୍ଗୀତାଟା ଆତ୍ମହତ୍ୟା କରିବାକୁ ଯାଉଥିଲା। ଏବେ ତମେ କୁହ ମାମା, ମୋ ପାଇଁ ସଙ୍ଗୀତା ଚରିତ୍ରରେ କଳଙ୍କ ଲାଗିଲା, ଆଉ ସେ କଳଙ୍କରୁ ମୁକ୍ତ କରିବା ପାଇଁ ମୁଁ ତା ମଥାରେ ସିନ୍ଦୁର ଦେଇ କ'ଣ ଭୁଲ କରିଛି? ଯଦି ଭୁଲ କରିଛି ତାହେଲେ ତମେ ମୋତେ କ୍ଷମା କରିଦେବ ବାବା।
ଏ ଖବରଦାର, ତୁ ମତେ ବାବା ବୋଲି ଡାକି ପାରିବୁନି। ମୁଁ କାହାର ବାବା ନୁହଁ କି ମୋର କେହି ପୁଅ ନାହାନ୍ତି।
ନାଇଁ ବାବା, ନାଇଁ
ମୁଁ ଗୋଟାଏ ଅପୁତ୍ରିକ।
ଆରେ ତମେ ଏମିତି କ'ଣ କହୁଛ?
ଯାହା କହୁଛି ଠିକ କହୁଛି। ଆଜିଠାରୁ ମୋ ପାଇଁ ମୋ ପୁଅ ମରିଗଲା।
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି।
ଏ ଶୁଣ, ଏଇ ମୁହୂର୍ତ୍ତରେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କଲି।
ନାଇଁ ଆଜ୍ଞା, ଆପଣ ଏମିତି ଗୋଟେ କଠୋର ନିଷ୍ପତ୍ତି ନିଅନ୍ତୁନି। ମୋ ପାଇଁ ଆପଣଙ୍କ ବାପ ପୁଅ ଭିତରେ ଏମିତି ଗୋଟେ ପାଚେରୀ ଉଠିବ, ଏକଥାକୁ ମୁଁ ଆଦୌ ସହିପାରିବିନି।
ଆଉ ତୁ କଣ ଭାବିଥିଲୁ, ମୋ ପୁଅର ହାତ ଧରି ମୋ ଘରକୁ ଆସିବା ମାତ୍ରେ ମୁଁ ଖୁସି ଆନନ୍ଦରେ ନାଚିଥାନ୍ତି, ସାଇ ପଡ଼ିଶାର କୂଳ ବୋହୂମାନଙ୍କୁ ଡାକି ତତେ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଥାନ୍ତି?
ନାଇଁ ଆଜ୍ଞା, ମୁଁ ସେମିତି କିଛି ବି ଭାବିନି।
ହେଲେ ତୋର ଭଲ ଭାବରେ ଭାବିବା ଉଚିତ ଥିଲା, ତୁ ଗୋଟାଏ ବିଧବା।
ଭାବିଛି, ହେଲେ କ'ଣ ଆଉ କରିଥାନ୍ତି? ମଣିଷଟି ଯେତେବେଳେ ମଝି ନଈରେ ବୁଡ଼ିଯାଏ, ସେତେବେଳେ ବିପଦରୁ ଉଦ୍ଧାର ପାଇବା ପାଇଁ ଭରସାରେ ସେ କୁଟାଖିଅଟାକୁ ବି ଧରି ପକାଏ। ମୋର ଏ ଅସହାୟ ସମୟରେ ଆର୍ଯ୍ୟ ତ ଖାଲି ମଣିଷ ନୁହନ୍ତି, ମଣିଷ ରୂପୀ ଦେବପୁରୁଷ। ଆପଣ କୁହନ୍ତୁ, ଏଭଳି ଗୋଟେ ଦେବପୁରୁଷର ଭରସାର ହାତଟିକୁ ମୁଁ କେମିତି ଆଡ଼େଇ ଦେଇଥାନ୍ତି?
ସେଇ ଭରସାର ହାତଟାକୁ ଜାବୁଡ଼ି ଧରି ଯେତେ ଶୀଘ୍ର ପାରୁଛୁ ମୋ ଚଟାଣରୁ ପାଦ ଉଠାଇ ଚାଲିଯା।
ଚାଲିଯିବି ଆଜ୍ଞା। ମୋ ପାଇଁ ଯେତେବେଳେ ଆପଣଙ୍କ ବାପ ପୁଅ ଭିତରେ ଅଶାନ୍ତିର ଝଡ଼ ଉଠିଲାଣି, ମୁଁ ମୋ ଭାଗ୍ୟକୁ ଆଦରି ଏଠୁ ଚାଲିଯିବି।
ନାଇଁ ସଙ୍ଗୀତା, ନାଇଁ, ତମେ ଏକା ଯିବନି, ତମ ସହିତ ମୁଁ ବି ଯିବି। ସାତ ଜନ୍ମକୁ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତମ ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତମକୁ ମୁଁ ଅଧା ବାଟରେ ଛାଡ଼ିବି କେମିତି?
କିନ୍ତୁ ମୋ ପାଇଁ ତମ ବାପା ତୁମକୁ ତେଜପୁତ୍ର କରିବେ, ଏକଥାକୁ ମୁଁ ଆଦୌ ସହିପାରିବିନି।
ସଙ୍ଗୀତା, ତମେ ବୁଝୁନା କାହିଁକି?
ତୁ ରହ, ମୁଁ ତାକୁ ବୁଝେଇ ଦଉଛି। ମାରେ, ବଜାରରେ ମିଳୁଥିବା 2 ଟଙ୍କାର ସିନ୍ଦୁର ହୁଏତ ଶସ୍ତା ହେଇପାରେ, ହେଲେ ସେଇ ସିନ୍ଦୁର ଯେତେବେଳେ ଗୋଟେ ଝିଅ ମଥାରେ ଲାଗିଯାଏ, ତାର ମୂଲ ଅମୂଲ ମୂଲ। ମୋ ପୁଅ ତୋ ମଥାରେ ସିନ୍ଦୁର ଦେଇଛି ମାନେ ତୁ ତାର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ମୁଁ ଜାଣିଛି ମୋ ପୁଅର ସବୁ ସୁଖ ଦୁଃଖରେ ତୋର ଅଧା ଭାଗ ଅଛି, ଆଉ ମୋର ବି ବିଶ୍ୱାସ ଅଛି ମୋ ପୁଅ କେବେ ବି ଭୁଲ କରିବନି। ସେ ସବୁବେଳେ ଜିତିବ, ନିଶ୍ଚୟ ଜିତିବ ସେ।
ଜିତିବ, ନିଶ୍ଚୟ ଜିତିବ। ତମ ପୁଅ ଗୀତ ଗାଉଛି ବୋଲି ତମ ମନ ଭିତରେ ବହୁତ ଗର୍ବ, ବହୁତ ଅହଙ୍କାର। ସେଇ ଗୀତ ପାଇଁ ଏ ମୋ ସ୍ୱପ୍ନକୁ ଧଳି ମକଚି ମାଟିରେ ମିଶେଇ ଦେଲା। ଆଉ ସେଇ ଗୀତ ପାଇଁ କୁସଙ୍ଗରେ ପଡ଼ି ଗୋଟେ ବିଧବାକୁ ବାହା ହେଇ ମୋ ଘରକୁ ଆସିବାର ଦୁଃସାହସ କଲା। ଏ ଶୁଣ, ଯୋଉ ଗୀତ ପାଇଁ ତୋ ମନ ଭିତରେ ଏତେ ଗର୍ବ, ଏତେ ଅହଙ୍କାର, ସେଇ ଗୀତ ଦିନେ ତୋତେ ବର୍ବାଦ କରିଦବ।
ଆରେ
କଳା ତୋ ପାଇଁ କଳଙ୍କ ହେଇଯିବ। ଏଇଟା ମୋର ତୋତେ ଅଭିଶାପ।
ଇଏ କଣ? ତମେ ବାପ ହେଇକି ପୁଅକୁ ଅଭିଶାପ ଦଉଛ ନା?
ଥାଉ ମାମା ଥାଉ, ତମେ ବାବାଙ୍କୁ କିଛି କୁହ ନା।
ବରଂ ତାଙ୍କ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ସବୁଦିନ ପାଇଁ ଶୂନ୍ୟ ହସ୍ତରେ ଘର ଛାଡ଼ି ଚାଲି
ଚାଲିଯିବୁ ନୁହଁ, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରି ଚାଲିଯା।
ଏଇ ଶୁଣ,
ଚୁପ୍, ଏକଦମ ଚୁପ୍, ଚୁପ୍।
ଆର୍ଯ୍ୟ, ଏ ଧନ, ତୁ କଣ ସତରେ ଘର ଛାଡ଼ିକି ଚାଲିଯିବୁ? ତୋ ମାମାକୁ ଛାଡ଼ିକି ଚାଲିଯିବୁ?
ତା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ ଲୋ ମାମା।
ପୁଅଟିଏ ଜନ୍ମ ହେଲେ ମା କୋଳରେ ବସେଇ ଗେଲ କରୁ କରୁ କେତେ ସ୍ୱପ୍ନ ଦେଖିଥାଏ, ତା ପୁଅ ମଥାରେ ଦୋଳ ମୁକୁଟ ବନ୍ଧା ହବ, ତା ପୁଅ ତା ଘରର କୂଳ ଲକ୍ଷ୍ମୀକି ଘରକୁ ନେଇକି ଆସିବ, ଆଉ ମା ପୁଅ ବୋହୂଙ୍କ ମଥାରେ ଦୁବ ଅରୁଆ ଚାଉଳ ପକେଇ ଘର ଭିତରକୁ ପାଛୋଟି ନବ। ହେଲେ ଇଏ କଣ ହେଇଗଲା ରେ? ମୋର ସବୁ ଆଶା ସ୍ୱପ୍ନ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା ରେ। ଏଇ ଆର୍ଯ୍ୟ, ତୁ ଯା ନା ରେ। ଏ ଧନ, ତୁ ଘର ଛାଡ଼ିକି ଯା ନା ରେ।
ମାମା, ମୋ ଦେହଟା ସିନା ତମ ପାଖରୁ ଚାଲିଯିବ, ହେଲେ ମୋ ମନଟା ପୁରା ତମ ପଣତ କାନିରେ ବନ୍ଧା ପଡ଼ିଛି।
ଆର୍ଯ୍ୟ,
ତମର ଯେତେବେଳେ ମୋ କଥା ମନେ ପଡ଼ିବ ମାମା, ତମେ ସେ ପଣତ କାନି ଖୋଲି ଦେଖିଦବ। ସେଇ ପଣତ କାନି ଭିତରେ ତମେ ତମ ପୁଅକୁ ପାଇଯିବ ମାମା, ତମେ ତମ ପୁଅକୁ ପାଇଯିବ।
ନାଇଁ ରେ, ନାଇଁ ରେ ଧନ, ତୁ ଏ ଘର ଛାଡ଼ିକି ଯା ନା, ତୋ ମାମାକୁ ଛାଡ଼ିକି ଯା ନା। ଯଦି ଯିବୁ ମତେ ବି ତୋ ସାଙ୍ଗରେ ନେଇ ଚାଲ।
ଏ ମାମା, ଏ ଆଲୋ, ତମେ ଏମିତି ଅବୁଝା ହେଲେ ଚଳିବ?
ଆର୍ଯ୍ୟ,
ତମକୁ ମୁଁ ସାଥିରେ ନେଇଗଲେ ବାବା ପରା ଏକୁଟିଆ ହେଇଯିବେ, ତାଙ୍କ ଦାୟିତ୍ୱ ବୁଝିବ କିଏ? ନାଇଁ ମାମା ନାଇଁ, ମୋର କିଛି ହବନି ମାମା। ତମେ କେବଳ ମୋତେ ଏତିକି ଆଶୀର୍ବାଦ କର, ତମ ପୁଅ ପ୍ରମାଣ କରି ଦେଖେଇ ଦଉ ଯେ କଳା କେବେ କଳଙ୍କ ନୁହଁ।
ଆର୍ଯ୍ୟ,
ଏ ଆର୍ଯ୍ୟ ଦାସ ସଙ୍ଗୀତ ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ହୋଇ ସମ୍ମାନ ପାଉ, କେବଳ ତୋର ଏତିକି ହିଁ କାମନା।
ନାୟକ ନୁହଁ, ସେଇ ଅକ୍ଷୟ ମହାନ୍ତିଙ୍କ ଭାଷାରେ ତୁ ହବୁ ଗୋଟାଏ କଳଙ୍କିତ ନାୟକ। ନେ ଧା, ଭାବି ନବୁ ଏ ଘର ପାଇଁ ଏଇଟା ତୋର ଶେଷ ପ୍ରାପ୍ୟ।
ପ୍ରାପ୍ୟ ମୋର ଆଉ କ'ଣ ହବ ବାବା? ଦିନେ ସଙ୍ଗୀତକୁ ଭଲ ପାଇ ମୁଁ ତମ ପାଖରୁ ଘୃଣାର ପାତ୍ର ହୋଇଥିଲି, ଆଉ ଆଜି ସଙ୍ଗୀତକୁ ସାଥୀ କରି ମୁଁ ତମ ପାଖରୁ ତେଜ୍ୟପୁତ୍ର ହୋଇଗଲି। ତମ ଅଭିଶାପକୁ ଆଶୀର୍ବାଦ ମନେ କରି ମୁଁ ସବୁଦିନ ପାଇଁ ଶୂନ୍ୟ ହସ୍ତରେ ଘର ଛାଡ଼ି ଚାଲିଯିବି, ଆଉ ଜୀବନ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଦେଖିବି ମୋ ସଙ୍ଗୀତ ଆଉ ଏ ସାଥୀ ସଙ୍ଗୀତା ମୋତେ ଦେଇଛି କ'ଣ ଆଉ ମୁଁ ହରେଇଛି କ'ଣ।
ସଙ୍ଗୀତକୁ ଭଲ ପାଇ, ସଙ୍ଗୀତକୁ ଭଲ ପାଇ ମନ ହେଲା ଚୂନା, ପ୍ରତିବଦଳରେ ଘୃଣା ମିଳିଲା ପାଉଣା। ସଙ୍ଗୀତକୁ ଭଲ ପାଇ ମନ ହେଲା ଚୂନା, ପ୍ରତିବଦଳରେ ଘୃଣା ମିଳିଲା ପାଉଣା। ଆଶୀର୍ବାଦ ଆଜି ହେଲା ଅଭିଶାପ, ଅଭିମାନ ସବୁ ହେଲା ଅନୁତାପ। ଆଶୀର୍ବାଦ ଆଜି ହେଲା ଅଭିଶାପ, ଅଭିମାନ ସବୁ ହେଲା ଅନୁତାପ। ଲୁହା କହେ ପଣତକୁ ଗୋଟିଏ କଥା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା।